ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରିସ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଗୋଟେ ଅଲ୍ ଇଣ୍ଡିଆ ଯାତ୍ରା କରୁଥିଲେ ଆଣ୍ଡ କିଛି କାମ ପାଇଁ ଆମେ ଓଡ଼ିଶା ଆସିଥିଲେ ଆଣ୍ଡ ଓଡ଼ିଶାରେ ଆସି ପୁରୀ ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାପରେ ଭୁବନେଶ୍ୱର ଆସି 3-4 ଦିନ ସ୍ପେଣ୍ଡ କଲା ପରେ ମୁଁ ମୋର ପାସପୋର୍ଟକୁ ମଧ୍ୟ ଆପ୍ଲାଏ କରିଦେଇଥିଲି ଆଣ୍ଡ ମୋର କାଲି ପ୍ଲାନ୍ ଥିଲା କି ଗାଁକୁ ଯିବା ପାଇଁ, କିନ୍ତୁ କାଲି ଗାଁକୁ ଯାଇପାରିନଥିଲି। ତ ସେଇଥିପାଇଁ ମୋର ଆଜି ସେମିତି କିଛି କାମ ନାହିଁ, ମୋ ପାଖରେ ବାଇକ୍ ବି ନାହିଁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବାକୁ। ତ ସେଇଥିପାଇଁ ମୁଁ ଭାବୁଛି ଚାଲ କ୍ୟୁ ନା ଆମର ବ୍ୟାଗ୍ ପ୍ୟାକ୍ କରିଦେବା, ତାକି ଆମର ଯେଉଁ ନୂଆ ଟ୍ରିପ୍ ଷ୍ଟାର୍ଟ ହେଇଯିବ। କାହିଁକିନା ଟ୍ରିପ୍ଟା ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି, ଡେଟ୍ଟା ରିଭିଲ୍ କରୁନି ଆଣ୍ଡ କେଉଁଠି ଯାଉଛି ସେଟା ବି କହୁନି। ଟ୍ରିପ୍ଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ତ ତା ପୂର୍ବରୁ ତ ପ୍ରିପାରେସନ୍ ପୁଣି ଦରକାର ନା। ତ ସେଇଥିପାଇଁ ମୋର ଯେଉଁ ବ୍ୟାଗ୍ ଅଛି, ବ୍ୟାଗ୍ରୁ ଯାହା କିଛି ସାମାନ ଅଛି ସେସବୁ ବାହାର କରିବା ଆଣ୍ଡ ଏବେ ଆମେ ଟ୍ରାଏ କରିବା କି ଏବେ ଯେଉଁ ବ୍ୟାଗ୍ ପ୍ୟାକ୍ଟା ଆମେ କରିବା ବହୁତ ହି କମ୍ ସାମାନ କେମିତି ନେବା ପାଇଁ। କାହିଁକିନା ଲାଷ୍ଟ ଟାଇମ୍ ଭାଇ ବ୍ୟାଗ୍କୁ ଧରି ଧରି ମାନେ ଏତେ ହାଲତ ଖରାପ, ସୋଲ୍ଡର କାନ୍ଧ ମାନେ ଏତେ ପେନ୍ ହେଉଥିଲା ପୁରା ନେକ୍ସଟ ଲେଭେଲର। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ମୋର ବ୍ୟାଗ୍କୁ କିଛି ଖାଲି କରିଥିଲି, କିନ୍ତୁ ତାପରେ ବି ଭାଇ ବ୍ୟାଗ୍ ଭାରି ହିଁ ହେଉଛି। ଏତେ ଭାରି କାହିଁକି ହେଉଛି ଭାଇ, କାହିଁକି? ତ ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁ ନା ଫ୍ରି ଟାଇମ୍ ଅଛି ମୋ ପାଖରେ, କହିବାକୁ ଗଲେ ଫ୍ରି ହିଁ ଅଛି ମୋର। ମୁଁ ସକାଳୁ ସକାଳୁ ଟିକେ ଉଠି ମୋର ହାର୍ଡ଼ ଡିସ୍କରେ ଯାହା ଡାଟା ଥିଲା ମୁଁ ତାକୁ ଟିକେ ମୋ ଲ୍ୟାପଟପ୍ରେ ଷ୍ଟୋର୍ କରୁଥିଲି, because ଏତେ ସାରା ଡାଟା ରହୁଛି, ଏତେ ସାରା ମାନେ ହେଡ଼େକ୍ ରହୁଛି, କ'ଣ କହିବି ଭାଇ। ଡେଲି ଡେଲି ଭିଡ଼ିଓ ସୁଟ୍ କର, ଡେଲି ଡେଲି ଡାଟା ଷ୍ଟୋର୍ କର, ଡେଲି ଡେଲି ମୋବାଇଲ ଟ୍ରାନ୍ସଫର୍ କର, ଡେଲି ଡେଲି OTG ଲଗାଅ, ଡେଲି ଡେଲି ଲ୍ୟାପଟପ୍କୁ ନିଅ, ଲଟ୍ସ ଅଫ୍ ପ୍ରୋବ୍ଲେମ୍ ବ୍ରୋ। ତ ତାପରେ ମଧ୍ୟ ଆପଣମାନଙ୍କୁ ଡେଲି ଡେଲି ଗୋଟେ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରୁଛି, because ଓଡ଼ିଶାରେ ଯେତେ ଦିନ ଅଛି, 5-7 ଦିନ, ତ 5-7 ଦିନ ବି ନୁହଁ, ପାସପୋର୍ଟଟା ମୋର 2 ତାରିଖରେ ଆପ୍ଲାଏ ହେଇ ମାନେ ଯେଉଁ ଭେରିଫିକେସନ୍ ହେଇଯିବ। ଆଣ୍ଡ ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। କ'ଣ ସରପ୍ରାଇଜ୍ ଅଛି ସେଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ସେସବୁ ଦେଖିବା ପୂର୍ବରୁ ଆମର ବ୍ୟାଗ୍ ପ୍ୟାକ୍ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ମୋ ବ୍ୟାଗ୍ରେ ସବୁ କ'ଣ କ'ଣ ଥିଲା। ଯେମିତିକି ପ୍ରଥମେ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଛତୁଆ ଥିଲା, ଯେଉଁଟାକି ମୁଁ କେବେ ଖାଇ ନଥିଲି, ଗୋଟେ ଦିନ ହିଁ ଖାଇଥିଲି। ବାକି ଗୋଟେ ବୋର୍ଡ଼ ଅଛି, ଏଟାକୁ ଆମେ ବାହାର କରିବା। ଯେଉଁଟା ଅଦରକାରୀ ଜିନିଷ ମୁଁ ଭାବୁଛି ସେଇଟାକୁ ଆଉ ନେବାନି, କାହିଁକିନା ଭାଇ ବ୍ୟାଗ୍ଟା ନା ବହୁତ ଜୋରେ ଭାରି ହେଉଛି, ସତ କଥା କହିବାକୁ ଗଲେ। ଏଇଟାରେ କ'ଣ ଅଛି ଦେଖିବା। ଏଇଟାରେ କିଛି କ୍ୟାମେରାର ମାଉଣ୍ଟ ଗୁଡ଼ା ଅଛି, ଭଙ୍ଗା ଟ୍ରାଇପଡ଼ ଅଛି, ଏଇଟା ଯେଉଁଟା ଭାଙ୍ଗି ଯାଇଥିଲା, ଏଇଟାକୁ ନେବାନି ହେଲେ, ଗୋଟେ ଖାଲିଟାରେ ଭାଇ ଭାରି ହେଉଛି। ଏଇଟା ଗୋଟେ ଧୋତି ଅଛି ମନ୍ଦିର ଫନ୍ଦିର ଯିବା ପାଇଁ। ଭାଇ ଧୋତି ବି ଗୁଣ୍ଡ ଫୁଣ୍ଡ ହେଇକି ଅଛି, ସେ କ'ଣ କ'ଣ ପଡ଼ିଛି। ଗୋଟେ ରେନକୋଟ୍ ଥିଲା, ଏଇଟା ବି ଆଉ ନେବାନି ହେଲେ। ତା ସହିତ ଏଇ ଗ୍ଲାସ୍ର ବି ଆଉ କିଛି କାମ ନାହିଁ, ନେବାନି ହେଲେ। ତା ସହିତ ଏଇଟା ଗୋଟେ ବୋର୍ଡ଼ ଥିଲା, ଏଇଟା ଗୋଟେ ଆମର ଯେଉଁ କ'ଣ କହୁଛନ୍ତି ଏଟାକୁ, କତୋରି, ଏଇଟା ବି ନେବାନି ହେଲେ। ତା ସହିତ ଏଇଥିରେ କିଛି ୱାଇର୍ ଅଛି, ଏଇଟା ଦେଖିବା ଚେକ୍ କରିବା। ତା ସହିତ ଏଇଥିରେ ଆମର ଅଛି କ'ଣ କ'ଣ, ଏଇଥିରେ ସବୁ କ୍ୟାମେରାର ହିଁ ମାଉଣ୍ଟ ଅଛି। ମାନେ କ୍ୟାମେରାର ଏତେ ଗୁଡ଼ା ମାଉଣ୍ଟ ଅଛି, ମାନେ କ'ଣ କହିବି ଭାଇ। ଏଇଟା ଗୋଟେ ଛୋଟିଆ ନାଇଫ୍ଟା ଅଛି, ଏଇଟା ଗୋଟେ ହାର୍ଡ଼ ଡିସ୍କଟା, ଏଇଟା ଆମର ୱାଟର ପ୍ରୁଫ୍ କେସ୍ଟା। ତା ସହିତ ଏଇଟା ଆମର ପୁରୁଣା କ୍ୟାମ୍ପିଂ ଟେଣ୍ଟର ରଡ଼୍ଟା ଥିଲା ଏଇଥିରେ। ଏଇଟା ଆମର ଥିଲା ଫାଷ୍ଟ ଏଇଡ୍ ବକ୍ସ। ତା ସହିତ ଏଇ ଦୁଇଟା ଭାଇ କିଛି କାମରେ ଆସିଲାନି, ମୁଁ ନେଇଥିଲି ସତ। ଏଇ ଦୁଇଟା ହେଉଛି ଫ୍ଲେକ୍ସ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ଲେକ୍ସଟା ବି ଆପଣ ଟିକେ ଦେଖିଦିଅନ୍ତୁ। ଏଇଟା ବହୁତ ଓସାରିଆ ହେଇଯାଇଥିଲା, ସେଇଥିପାଇଁ ମୁଁ କିଛି ଲଗେଇଲିନି ହେଲେ ଦେଖିଦିଅନ୍ତୁ। ଏଇଟାକୁ ମୁଁ ଭାବୁଛି ଏତିକି ଆମେ କରିବା, ଠିକ୍ ଅଛି, 1 ଫିଟ୍ରେ କରିବା, ନହେଲେ କିଛି ଗୋଟେ କରିକି ଆଉ ଗୋଟେ କରିବାକୁ ପଡ଼ିବ ନେକ୍ସଟ, ଯେତେବେଳେ ନେକ୍ସଟ ଟ୍ରିପ୍ ଷ୍ଟାର୍ଟ କରିବା। ଏଇଟା ତ ଦୁଇଟା ବନେଇଥିଲି, କିଛି କୌଣସି ପ୍ରକାରର କାମରେ ଆସିଲାନି, କିନ୍ତୁ ଧରିକି ଖାଲି ବୁଲୁଥିଲି ଭାରି କରିକି ବ୍ୟାଗ୍କୁ। ଏଇଟା ଗୋଟେ ଟ୍ରାଇପଡ଼ର ଭାଙ୍ଗିକି ପଡ଼ିଛି। ଆଉ ମୋର ପର୍ସ ଗୋଟେ ପଡ଼ିଛି, ମନି ପର୍ସ, ଯେଉଁଥିରେ କି ଭାଇ କ୍ୟା ଭାଇ ପଇସା ଖାଲି ଭରି ହେଇକି ପଡ଼ିଛି ଏଥିରେ, ଗୋଟେ ଟଙ୍କାଟି ବି ନାହିଁ ଭାଇ ପର୍ସରେ, ଯଦି ଦେଖିବ। ବଟ୍ ନୋ ନିଡ୍, ପଇସା ବି ଦରକାର ବି ନାହିଁ। ଏଇଟା ଗୋଟେ ଆମର ଥିଲା ପଞ୍ଚୁ ରେନକୋଟ୍ଟା, ଏଇଟା ବି ପ୍ରବଳ ଭାରି ହେଉଛି ଭାଇ, ବ୍ୟାଗ୍ କି ଗୁଣ୍ଡ ହେଇକି ଅଛି। ଓ ଭାଇ, କପଡ଼ା ଯାହା ଥିଲା ସେସବୁ ତ ସଫା କରିଦେଇଛି। ଏଇଟା ଗୋଟେ ମୁଁ କିଣିଥିଲି କେଉଁଠି, ବାଙ୍ଗାଲୋର ଆଦିୟୋଗୀରୁ। ହୁ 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 ହୁ। ଏଇଟା ବି ନେବାନି ହେଲେ। ଭାବିଥିଲି ସେଇଟା ବର୍ଷାରୁ ମାନେ ଖରାରୁ ବଞ୍ଚିବା ପାଇଁ ଲଗେଇବା, କିନ୍ତୁ ମୁଁ ତ ୟୁଜ୍ ହିଁ କରିନି, ଆଉ ସେଇଟା ଖାଲି ବ୍ୟାଗ୍ରେ ହିଁ ଥିଲା। ଆଉ ରହିଲା କ'ଣ ନା ଷ୍ଟିକ୍ ଗୁଡ଼ା, ବାକି ଏଇସବୁ ଷ୍ଟିକ୍ ଏଇଟା ଗୋଟେ ଥିଲା, ଏଇଟା ତ ନିହାତି ଜରୁରୀ। ଆଉ କ୍ୟାମ୍ପିଂ ଟେଣ୍ଟ ବିନା ତ ଆମେ କିଛି କରିପାରିବାନି। ଲାଷ୍ଟ ଟାଇମ୍ କ୍ୟାମ୍ପିଂ ଟେଣ୍ଟ ହଜି ଯାଇଥିଲା ଚୁରୁଦାର ଟ୍ରେକ୍ରେ। ତା ସହିତ ରେନକୋଟ୍ ବି ଅଛି, ରେନ୍ କଭରଟା ଏଇଟା, ସରି। ଆଣ୍ଡ ଏଇସବୁ ବି ଦେଖିବାକୁ ପଡ଼ିବ ବ୍ୟାଗ୍ରେ କ'ଣ କ'ଣ ସବୁ ଅଛି। ୟୋଗା ମ୍ୟାଟ୍ଟା ଜରୁରୀ ହିଁ ଜରୁରୀ, ଏଇଟା ତ ନେବାକୁ ହିଁ ପଡ଼ିବ। ତା ସହିତ ଏଇ ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ଏଇଥିରେ ଅଛି ଗୋଟେ ଅକ୍ସିଜେନ୍ ଟ୍ୟାଙ୍କ, ଯେଉଁଟାକି ଆମକୁ ଆଗକୁ କାମ ଦେବ। ଆଉ ଭାଇ ସକ୍ସ ଗୁଡ଼ା ବି କିଛିଟା ସଫା ହେଇଛି, କିଛିଟା ସଫା ହେଇନି ହେଲା।
ଆଉ ଗୋଟେ ଅଛି ବଡି ସ୍ପ୍ରେଟା, ଟିକେ ମାରିଦେବା କି, କେମିତି ଲାଗିବ? ଆହା, ଭଲ ଲାଗୁଛି। ଆଉ କ'ଣ ରହିଲା? ଆଉ ଉପର ଚେନ୍ରେ ବି କିଛି ସାମାନ ଅଛି। ବହୁତ ଗୁଡ଼ା ସାମାନ ଅଛି ଭାଇ, ମାନେ ଏମିତି ନାହିଁ କି ସାମାନ ନାହିଁ, ଖାଲି ଏମିତି ଦେଖନ୍ତୁ। ଏଇଟା ଗୋଟେ ଆମର କ୍ୟାମ୍ପିଂ ଲାଇଟ୍ଟା ଯେଉଁ ହେଡ଼୍ରେ ଲଗାନ୍ତି। ଏଇଟା ରହିଲା ଆମର ମାଉଣ୍ଟ ଗୁଡ଼ା, ଏଇଟା ରହିଲା ଷ୍ଟିକ୍ ଗୁଡ଼ା, ବ୍ୟାଟେରୀ ଗୁଡ଼ା, ଏଇଭଳିଆ ସବୁ। ବ୍ୟାଗ୍ଟାକୁ ମୁଁ ନେଇକିରି ପ୍ରଥମେ ଘର ବାହାରେ ଟିକେ ଝାଡ଼ି ଦେଉଛି, ଝାଡ଼ିକି ଆସିଲା ପରେ ପୁଣି ବ୍ୟାଗ୍ ପ୍ୟାକ୍ କରିବା। ମୁଁ ଏବେ ବ୍ୟାଗ୍ଟାକୁ ଝାଡ଼ିବା ପାଇଁ ଯାଇଥିଲି ଆଣ୍ଡ ମୋତେ ଲାଗୁଛି ଖାଲି ଏ ବ୍ୟାଗ୍ଟା କିଛି ନାହିଁ ହେଲେ ଗୋଟେ 2 କିଲୋ ଭଳିଆ ଭାରି ଲାଗୁଛି ମୋତେ। ଏ ବ୍ୟାଗ୍ଟା କିଛି ସାମାନ ନାହିଁ, ଏ ବ୍ୟାଗ୍ଟା ଲାଗୁଛି 2 କିଲୋ ଭଳିଆ, ତ ସେଇଥିପାଇଁ ବ୍ୟାଗ୍ଟା ଭାରି ଭାରି ହିଁ ଲାଗୁଛି। ଠିକ୍ ଅଛି, ତ ୟାର ସବୁ ଯାକ ଚେନ୍କୁ ପକାଇଦେବା। ତାପରେ ପୁରା ପ୍ରପରଲି ଯେମିତି ଆମର ବ୍ୟାଗ୍ଟାକୁ ଆମେ କମ୍ ଓଜନ କରିକିରି ବ୍ୟାକ୍ ପ୍ୟାକ୍ କରିପାରିବା, ନହେଲେ ଭାଇ ପୁଣି ବ୍ୟାକ୍ ପ୍ୟାକ୍ରେ ବହୁତ ହାଲତ ଖରାପ ହେଇଯାଉଛି ଭାଇ ଏ ବ୍ୟାଗ୍ଟାକୁ ଧରିକିରି। ମୁଁ ଭାବୁଛି ଏଥର କ୍ୟାମ୍ପିଂ ଟେଣ୍ଟଟାକୁ ଆମେ ବାହାରେ ନ ରଖିକିରି ଏଇ ଭିତରେ ରଖିଦେବା, ନହେଲେ ଭାଇ କେତେବେଳେ ଆଉଥରେ ଷ୍ଟିକ୍ଟା କୋଉଠି ପଡ଼ିଗଲେ ଆମେ ହଇରାଣ ହେବା। ବ୍ୟାଗ୍ଟା ତ ବହୁତ ବଡ଼ ବ୍ୟାଗ୍ଟା ଭାଇ, 70 ଲିଟରର ବହୁତ ବ୍ୟାଗ୍ଟା, ବହୁତ ଭଲ ବ୍ୟାଗ୍ଟା। ଏମିତି କରିଦେବା, ତାପରେ ଯାହା ଛୋଟ ମୋଟ କାମ ଅଛି ସେଇ ସବୁ ଆମେ ଜଲ୍ଦି ଜଲ୍ଦି ସାରିବା। ଆମର ବ୍ୟାଗ୍କୁ ପ୍ୟାକ୍ କରିସାରିବା ପରେ ବର୍ତ୍ତମାନ ସମୟ ହେଇଛି ଆଜିର ଲଞ୍ଚ କରିବା ପାଇଁ। ଆଣ୍ଡ ଆଜିର ଲଞ୍ଚରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ପଖାଳ ଭାତ, ତା ସହିତ ଅଛି ସଜନା ଛୁଇଁ ଯେଉଁଟାକି ଆମେ ଆମ ସାରଙ୍କ ଗଛରୁ ତୋଳିଥିଲେ, ତା ସହିତ ଅଛି ଆମର ଆଳୁ ତରକାରୀ, ତା ସହିତ ମୋର ଫେମସ୍ ଆଣ୍ଡ I Hope କି ଆପଣମାନଙ୍କର ମଧ୍ୟ ଫେମସ୍ ହେଇଥିବ ଆମ୍ବୁଲ ଲୁଣ ମରିଚ, ତା ସାଙ୍ଗକୁ ଟିକେ ମିଳିଯାଉଛି ଆମକୁ ଚକୁଳି ପିଠା। ଚକୁଳି ପିଠା ସହିତ ତରକାରୀ ଖାଇବା, ପଖାଳ ସହିତ ଲୁଣ ମରିଚ ଖାଇବା, ସଜନା ଟିକେ ମନେ ମନେ ଟିକେ ଖାଇଦେବା। ଆଉ ୱାଓ, ଚକୁଳି ପିଠାଟା ମଧ୍ୟ ବହୁତ ହି ସ୍ମୁଥ୍ ଅଛି, ଟେଷ୍ଟ ମଧ୍ୟ ପୁରା ସୁପର। ଓଡ଼ିଆ ଖାନା ସବୁବେଳେ ଓଡ଼ିଆ ଭାଇ, ଓଡ଼ିଆ ଖାନାରେ ତ ଭାଇ, ଓଡ଼ିଆ ଖାନାରେ ତ ଭାଇ ଅଛି। ସଜନା ପୁରା ଦେଶୀ ସଜନା। ଟାଇମ୍ ହେଲା ବର୍ତ୍ତମାନ 4:22 ଆଣ୍ଡ ମୁଁ ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଇଥିଲି ଆଣ୍ଡ ବର୍ତ୍ତମାନ ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ, ବରମୁଣ୍ଡା ବସଷ୍ଟାଣ୍ଡ। କାହିଁକିନା କାଲିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ମୋର କିଛି ପାସପୋର୍ଟ ପାଇଁ ଯାହା କିଛି ଡକୁମେଣ୍ଟସ୍ ଦରକାର ଅଛି ସେସବୁ ମୋ ପାଖରେ ନାହିଁ। ଆଣ୍ଡ ଗାଁରେ ଆମର ଜଣେ ଭାଇଙ୍କୁ ମୁଁ କହିଥିଲି ସେ ବସ୍ରେ ପଠାଦେବା ପାଇଁ, ତ ସେ ବସ୍ରେ କୋରିୟର କରିଦେଇଛନ୍ତି। ବସ୍ ପହଞ୍ଚିବ 5ଟା 5:30ରେ ଆମର ବରମୁଣ୍ଡା ବସଷ୍ଟାଣ୍ଡରେ। ତ ମୁଁ ଯେହେତୁ ଏଇଠୁ ଅଛି, ମୋତେ ବରମୁଣ୍ଡାକୁ ଯିବା ପାଇଁ 15 କିଲୋମିଟର ଯିବା ପାଇଁ ପଡ଼ିବ। କିନ୍ତୁ ମୋ ପାଖରେ ଯେହେତୁ ବାଇକ୍ ନାହିଁ, ମୁଁ ଜଣେ ସାଙ୍ଗକୁ ଫୋନ୍ କରିଥିଲି ଲାଷ୍ଟ ଟାଇମ୍ ଯାହା ସହିତ ଯାଇଥିଲି, ତ ସେ ରୁମ୍ ପାଖରେ ରହୁଛି। ତ ମୁଁ ତାଙ୍କୁ ପଚାରିଥିଲି କି ତୁମେ ଫ୍ରି ଅଛ କି, ଟିକେ ଯାଇକି ଆସିବା। କହିଲେ ଦେବ ଭାଇ ତୁମେ କହୁଛ ମାନେ ମୁଁ ତୁମ ପାଇଁ ପୁରା ଫ୍ରି। ମୁଁ କହିଲି ବହୁତ ବହୁତ ବଢ଼ିଆ, ଚାଲ ଟିକେ ଯାଇକି ଆସିବା। ତ ସେ ରୋଡ଼ ଉପରେ ଅଛନ୍ତି, ଚାଲନ୍ତୁ ଆମେ ଏବେ ରୁମ୍ରୁ ବାହାରି ଯାଇକି ରୋଡ଼ ପାଖକୁ ଯାଇ ପହଞ୍ଚିବା। ସୁବଳ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କେଉଁଠି?
ବରମୁଣ୍ଡା ବସଷ୍ଟାଣ୍ଡ।
ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଆସିଲୁ 10-12 କିଲୋମିଟର, ସେଇଥିପାଇଁ thank you. ଚାଲ ବର୍ତ୍ତମାନ ଆମେ ଭିତରକୁ ଯିବା।
ଆଚ୍ଛା।
ଆଣ୍ଡ ଅପେକ୍ଷା କରିବା। ସେ ଆମକୁ କହିଥିଲେ କି 5ଟା ବେଳେ ଗାଡ଼ି ଆସିବ, ଲାଗିବ ବସଷ୍ଟାଣ୍ଡରେ। ଟାଇମ୍ ହେଇଛି 4:45। ତ ଗାଡ଼ି ପାର୍କିଂ ସବୁ ଆମେ ଏଇଠି କରିଦେଇଛୁ, ଏଇଠି ସବୁ ଏବେ ପାର୍କିଂ ପାଇଁ ସୁବିଧା ଅଛି। ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ସେପଟ ସାଇଡ଼୍ ପାର୍କିଂ ହେଉଥିଲା, କିନ୍ତୁ ବାଇକ୍ ସବୁ ପାର୍କିଂ ଏବେ ଏପଟ ସାଇଡ଼୍ରେ ହେଉଛି। ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଆମେ ଏବେ ବରମୁଣ୍ଡା ବସ୍ ଭିତରକୁ ଆସିଯାଇଛୁ ଆଣ୍ଡ ବସ୍ ତ ଆମର ଆସିନି, କିଛି ସମୟ ଅପେକ୍ଷା କରିବୁ। ତ ସେତିକି ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବରମୁଣ୍ଡା ବସଷ୍ଟାଣ୍ଡର ଗୋଟେ ଟୁର୍ ଦେଇଦେଉଛି। ତ ଏଇଟା ହେଉଛି ତାର ବସଷ୍ଟାଣ୍ଡର ଯେଉଁ ଗ୍ରାଉଣ୍ଡଟା ଅଛି, ଦେଖିପାରୁଥିବେ ବହୁତ ସାରା ସବୁ ଗାଡ଼ି ଲାଗିଛି, ଯେମିତିକି ଏଠି ବହୁତ ସାରା ସିକ୍ୟୁରିଟି ମଧ୍ୟ ଅଛନ୍ତି। ଆଣ୍ଡ ଏଇ ଟାଇପ୍ର ସବୁ ଗାଡ଼ି ଗୁଡ଼ା ଆସେ, ଏପଟୁ ଆସିକି ଏପଟୁ ଟର୍ନ କରି ଯାଏ। ଆଉ ଲୋକମାନେ ବସିବା ପାଇଁ ମଧ୍ୟ ବହୁତ ହି ଭଲ ସୁବିଧା ଅଛି, ଫେସିଲିଟି, ଯେଉଁଟାକି ଆମେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବା। ଏଇଠି ସବୁ ବହୁତ ସାରା ସବୁ ନମ୍ବର ଅଛି ପ୍ଲାଟଫର୍ମ ଟାଇପ୍ର, 1 2 3 4 5 6 କରିକିରି ବହୁତ ସାରା ଅଛି। 39 40ଟା କାଉଣ୍ଟର ଅଛି, 40ଟା ଏଇ ଟାଇପ୍ର ବସ୍ ପାର୍କିଂ ହେଇପାରିବ। ଯେଉଁଟା ଦେଖୁଛନ୍ତି ଏଇଭଳିଆ ଯେଉଁ ଅଛି, ସେପଟୁ ଷ୍ଟାର୍ଟିଂ କରିକିରି ଏପଟେ ନେଇକିରି ସେପଟେ ଟର୍ନ କରିବା ପର୍ଯ୍ୟନ୍ତ 40ଟା ବସ୍ ଗୋଟେ ଥରରେ ଏଇ ଜାଗାରେ ପାର୍କିଂ ହେଇପାରିବ। ଦେଖିପାରୁଥିବେ ନମ୍ବର ଗୁଡ଼ା ଲେଖା ହେଇଛି 13 14 15 16 17 18 19 କରିକିରି ଲାଷ୍ଟ ପର୍ଯ୍ୟନ୍ତ 25। ସେଇଠୁ ଆଉଥରେ ଯଦି ଟର୍ନ କରିବେ ସେପଟ ସାଇଡ଼୍ 39 ପର୍ଯ୍ୟନ୍ତ ରହୁଛି। ଆମେ ଲାଷ୍ଟ ଟାଇମ୍ ତ ଏଠି ବହୁତ ଥର ଆସିଛନ୍ତି। ଆଣ୍ଡ ଭିତରର ଫେସିଲିଟି କଥା ଯଦି ଆମେ କହିବା ତାହେଲେ ଭିତରକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ ଲୋକମାନେ ବସିବା ପାଇଁ କେଉଁ ଭଳିଆ ସୁବିଧା ହେଇଛି। କହିପାରିବେ କି ଗୋଟେ ଭଲ ମାନେ ସୁବିଧା ହେଇଛି ଏଇ ବସଷ୍ଟାଣ୍ଡଟା, ଯେଉଁଟା।
ଆପଣ ଦେଖିପାରୁଥିବେ, ଲୋକମାନେ ବସିବା ପାଇଁ ଏଇଠି ସବୁ ବହୁତ ବଢ଼ିଆ ସୁବିଧା ହେଇଛି। ତା ସହିତ ଏଇ ଜାଗାରେ ଆପଣ ଫୋନ୍ ଚାର୍ଜିଂ ମଧ୍ୟ ଇଜିଲି କରିପାରିବେ। କିନ୍ତୁ ଫୋନ୍ ଚାର୍ଜିଂ କଲେ ଆପଣ ସେଇ ଜାଗାରେ ଆପଣ ବସିବେ, ତା ସହିତ ବସିକିରି ଫୋନ୍ ଚାର୍ଜିଂ ସେଠି କରିପାରିବେ। ଏଇ ଜାଗାରେ ଆପଣଙ୍କୁ ଲିଫ୍ଟ ବି ଦେଖିବା ପାଇଁ ମିଳିଯିବ, ଆପଣଙ୍କୁ ଚାଲିକିରି କଷ୍ଟ ବି କରିବା ପାଇଁ ପଡ଼ିବନି। ତା ସହିତ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ସିଟ୍ ମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି, ୱେଟିଂ ହଲ୍ କହିପାରିବେ। ଆଉ ଏଇଠି ସବୁ ଜାଗାରେ ଫ୍ୟାନ୍ ବି ଲାଗିଛି କି ତାକି କୌଣସି ଯେଉଁ ଆମର କଷ୍ଟମର ଅଛନ୍ତି, ଟ୍ରାଭେଲର୍ସ ଅଛନ୍ତି, କାହାକୁ ବି ମାନେ ହଇରାଣ ନ ହେବ, ମାନେ ପରିଶାନ ନ ହେବ ସେଇଭଳିଆ। ଏଇ ଭିତରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ମଧ୍ୟ ଦେଖିବା ପାଇଁ ମିଳିଯିବ, ଜେଣ୍ଟସ୍ କାଉଣ୍ଟର, ଲେଡ଼ିଜ୍ କାଉଣ୍ଟର। ତା ସହିତ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଟଏଲେଟ୍ ସବୁ। ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ୱେଟିଂ ହଲ୍। Thank you. ହଁ, ଗଣେଶଙ୍କର ଆସିଥିଲା। ହଉ, ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ମୋ ନାଁ ବି ଲେଖା ହେଇଛି, ନମ୍ବର ବି ଲେଖା ହେଇଛି। ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ମାନେ ଇମ୍ପୋର୍ଟାଣ୍ଟ କାମ ଥିଲା। Thank you. ତ ଯାହା ହଉ, ଫାଇନାଲି ସେଫଲି ଆସି ପହଞ୍ଚି ଯାଇଛି ଆମ ଘରେ। ମୁଁ କହିଥିଲି କି ଟିକେ ଷ୍ଟେପଲର ବି ଲଗେଇଦେବ, ଷ୍ଟେପଲର ବି ଲଗେଇ ଦେଇଛନ୍ତି। ଏଇ ଟାଇପ୍ର କିଛି ମିଳିଯାଇଛି। ଯାହା ହଉ, ଓକେ ସୁବଳ ଭାଇ, ତମକୁ ବି ଧନ୍ୟବାଦ।
Thank you ଭାଇ।
ମିଶିକି ଆମେ ଆସିଥିଲେ ବାଲୁଙ୍କେଶ୍ୱରୀ ବସ୍ରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବା। ବରମୁଣ୍ଡା ବସଷ୍ଟାଣ୍ଡରୁ ଆମର ଡକ୍ୟୁମେଣ୍ଟକୁ କଲେକ୍ଟ କଲା ପରେ ଆମେ ଟିକେ ଆସିଲା ରାତିରେ କିଛି ଟିକେ ଖାଇଦେଲୁ। ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଭାଇଙ୍କୁ ବିଦାୟ ଜଣାଇବାର। ଭାଇ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଲାଷ୍ଟ ଟାଇମ୍ ଆମେ ରାମନବମୀରେ ମିଳିଥିଲେ।
ହଁ, ଦେଖା ହେଇଥିଲା।
ସେଇଦିନ ବି ହେଲ୍ପ କରିଥିଲ, ଆଜି ବି ହେଲ୍ପ କରିଦେଲ।
ଭାଇ, ସବୁଦିନ ପାଇଁ ହେଲ୍ପ କରିବି, ସାଥୀ ହେଇକି ଅଛି ଭାଇ। ହେଲା ତ, ଯାହା ବି କିଛି ପ୍ରୋବ୍ଲେମ ହେଲା ଭାଇ, କଲ୍ କରିବ। ତ ବୁଲିବା ପାଇଁ ବି କହିଲେ ଭାଇ କଲ୍ କରିବ।
ଆକ୍ଚୁଆଲି ମୋର ବାଇକ୍ ନଥିଲା, ଭାଇ ମୋତେ ଏନି ଟାଇମ୍ କୁହନ୍ତି କି ଯେତେବେଳେ ଦେବ ଭାଇ କିଛି ଦରକାର ହବ ମୋତେ କହିଦେବ, କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି।
ଭାଇ।
ହଉ, ଧନ୍ୟବାଦ।
ଭାଇ। ଧନ୍ୟବାଦ ଭାଇ।
ଚାଲ, ବାହାରେ ଟିକେ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚିଥିଲି ମୋ ରୁମ୍ ପାଖରେ। ମୋ ରୁମ୍ ପାଖକୁ ଆସି ପହଞ୍ଚିବା ପରେ ମୋର ଯାହା କିଛି ଡାଟା ଥିଲା, ସେସବୁ ମୋ ଲ୍ୟାପଟପ୍ରେ ମୁଁ ଷ୍ଟୋର୍ କରିଦେଲି। ତାପରେ ବର୍ତ୍ତମାନ ସମୟ ହେଇଛି ରାତିର ଡିନର କରିବାର। ତ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାର ଅଛି ଭାତ, ତା ସହିତ ଡାଲି, ତା ସହିତ ଆମକୁ ମିଳିଯାଉଛି ଗୋଟେ ନୂଆ ଜିନିଷ, ଖଟା। କାହିଁକିନା ବହୁତ ଦିନ ହେଲାଣି ଖଟାଟା ଆମ୍ବ ଯେତେବେଳେ ଆସେ ସେତେବେଳେ ହିଁ ଖଟା ହୁଏ। ବର୍ଷକୁ ଥରେ କହିବାକୁ ଗଲେ ଖଟା ହୁଏ କିଛି ସମୟ ପାଇଁ। ୱାଓ, ଟେଷ୍ଟ ବଢ଼ିଆ ହେଇଛି। କିଏ କରିଛି କିଏ ନା, ବଢ଼ିଆ ହେଇଛି ଟେଷ୍ଟ। ମୁଁ ତମ ରୁମ୍ରେ ରହିବାର ଗୋଟେ ରିଜନ୍, ମୁଁ ବାହାରେ ବିନ୍ଦାସରେ ବୁଲି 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 ଆସିଲି। ଚାଲ, ରୋଷେଇ ହେଇଯାଇଛି, ଖାଇବା ଟିକେ ବାଢ଼ି ଦିଅ, ଖାଇବା ଟିକେ ବାଢ଼ି ଦିଅ। ଖାଇବା ହେଇଗଲା ନାଇଁ? ବଢ଼ିଆ, ଆଉ କ'ଣ ଅଛି। ଦିଦିଙ୍କ ରୁମ୍ରେ ରହିବାର ଗୋଟେ ଫାଇଦା ହେଉଛି ଏଇଟା, ଖାଇବା ରୋଷେଇ ବସେଇ କିଛି କରିବାର ନାହିଁ, ବୁଲାବୁଲି କର, ଆସ, ଶାନ୍ତିରେ ଖାଇଦିଅ। ରୁମ୍କୁ ଆସିଲା ପରେ ଟିକେ ରୁମ୍ରେ ଶାନ୍ତିରେ ଖାଇଦେଲି। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯଦି ସତ କଥା କହିବା ପାଇଁ ଗଲେ, ଏବେ 2-4 ଦିନ ହେଲାଣି ଭଲ ଭିଡ଼ିଓ ହେଇପାରୁନି, because ଗୋଟେ ଘରେ ହିଁ ମୋତେ ରହିବା ପାଇଁ ପଡ଼ୁଛି। ମୁଁ ଆଗକୁ ବାହାରକୁ କୁଆଡ଼େ ଯାଇ ହେଉନି। ଆଉ ରହିଲା ଭୁବନେଶ୍ୱର ବୁଲିବା କଥା, ଭୁବନେଶ୍ୱର ତ କହିବାକୁ ଗଲେ ଘର ଗଳି କନ୍ଦିଠୁ ନେଇକରି ସବୁ କିଛି ଭାଇ ବୁଲି ଦେଇଛି। ଯେଉଁମାନେ ମୋ ସହିତ ବହୁତ ଆଗରୁ କନେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଆଇଡ଼ିଆ ଥିବ। ମାନେ ଏମିତି କୌଣସି ଗଳି ନାହିଁ ଭୁବନେଶ୍ୱର ଯେଉଁଟାକି ଦେବ ଭାଇ ଯାଇନି। ମାନେ ଘର ଘର କହିପାରିବେ କି ମାନେ ଦିନକୁ 30ଟା 50ଟା ଅର୍ଡ଼ର ମାରିବାର ଯେଉଁ ଫୁଡ଼୍ ଡେଲିଭରି ଆପ୍ରେ। ମୁଁ ଆପଣଙ୍କୁ ବ୍ୟାଗ୍ଟା ମଧ୍ୟ ଦେଖାଇ ଦେଉଛି, ଦେଖିବା କି ଏଇ ବ୍ୟାଗ୍ ଭିତରେ କ'ଣ ଅଛି। ମୋର ପୁରୁଣା ହେଲମେଟ୍ ଅଛି ଭାଇ, ପୁରୁଣା ହେଲମେଟ୍ ଅଛି, ଦେଖିଦିଅ। ଏଇଟା ହେଉଛି ମୋର ପୁରୁଣା ହେଲମେଟ୍ଟା ଆଣ୍ଡ ସ୍ୱିଗିର ବ୍ୟାଗ୍ଟା ହେଉଛି ଏଇଟା। ମାନେ ଭାବନ୍ତୁ, ଘର ଘର ଯାଇକି ବୁଲାବୁଲି ହେଇଯାଇଛି। ଆଉ ରହିଲା ଖଣ୍ଡଗିରି, ଉଦୟଗିରି, ଧଉଳି, ଲିଙ୍ଗରାଜ, ତା ସହିତ କେଦାରଗୌରୀ, ନନ୍ଦନକାନନ, ସବୁ କିଛି ହେଇଯାଇଛି। ତ ସେଇଥିପାଇଁ ଏଇସବୁ ବୁଲାବୁଲି କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଆଉ ରହିଲା ମୋ ପାଖରେ ଯଦି ବାଇକ୍ଟା ବି ଥାନ୍ତା, ତାହେଲେ ବି ମାନେ ହଁ ଟିକେ ମୋଟୋ ଭ୍ଲଗିଂ ବଗେରା କିଛି କରି ହେଇଥାନ୍ତା, ସେଇଟା ବି ନାହିଁ। ଆଉ ଗାଁକୁ ମୁଁ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଗାଁକୁ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଥିଲା ସେସବୁ ଆସିଗଲା। ଖାଲିଟା ଯଦି ଗାଁକୁ ଯାଉଛି, ପୁଣି ଆସୁଛି, ପୁଣି ଯାଉଛି, ତାହେଲେ ପଇସାଟା ଖର୍ଚ୍ଚ ହେବ। ତ ସେଇଟା ସେଥିପାଇଁ ଯାଇ ହେଇନି। ବାସ୍, ଆଉ ଗୋଟେ 2 ଦିନ। ଆଜି ତ ହେଇଗଲା କହିବାକୁ ଗଲେ 30, କାଲି ରହିଲା 1, ନାଇଁ କାଲି ହେବ 31, ତାପରେ 1, 2, 2 ତାରିଖରେ ହେଇଗଲା। ହେଇଗଲା ପରେ ତାପରେ ଆମେ ଗାଁ ମାନେ ଭୁବନେଶ୍ୱର ଛାଡ଼ିବା। ଭୁବନେଶ୍ୱର ଛାଡ଼ିଲା ପରେ ଯିବା ଗାଁକୁ। ଗାଁକୁ ଗଲା ପରେ ପୁଣି ଯେଉଁ ପାସପୋର୍ଟ ପାଇଁ ଯାହା କିଛି ଭେରିଫିକେସନ୍ ଟିକେ ହେବ, ସେଇସବୁ ହେଇଯିବ। ସେଇସବୁ ହେଲା ପରେ ଟାଟା ବାଏ ବାଏ କରିକିରି ଆଉ ଗୋଟେ ମାନେ ଏମିତି ମାନେ ଭାବିଛନ୍ତି ଉଡ଼ାଜାହାଜରେ ଯିବା, ସେମିତି ନାହିଁ ଭାଇ। ଉଡ଼ାଜାହାଜରେ ଯିବା ପାଇଁ ଯେ ମାନେ ଫ୍ଲାଇଟ୍ରେ ଯିବା ପାଇଁ ବର୍ତ୍ତମାନ ତ ନାହିଁ, ବଟ୍ ଯିବା ବହୁତ ଜଲ୍ଦି, କାହିଁକିନା ଯଦି ହେଉଛି ଦେନ୍ ନିହାତି ଯିବା। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।